Good afternoon. So ଏବେ ଟାଇମ୍ ହେଇଥିବ ପାଖାପାଖି 12:30 କି 1 ହେଇଥିବ, 1 ତ ହେଇଥିବ ନିହାତି, କାହିଁକିନା ଟିକେ ସବୁ କିଛି ଆଣିଥିଲେ। ମୁଁ ତାଙ୍କୁ କହିବା ପାଇଁ ଭୁଲିଗଲି ପିଆଜ ଆଣିବା ପାଇଁ। ପିଆଜ ନାହିଁ ବୋଲି ମୋର ରୋଷେଇ ଷ୍ଟପ୍ ହେଇଛି, ସେ ନେଇକି ଆସିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଆକ୍ଚୁଆଲି ପୁଅ ଯାଇଛି ଆଜି ହେୟାର କଟ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍, କାହିଁକିନା ଏମିତି ତ ତାର ସବୁବେଳେ ମାନେ ଚୁଟି ପକାଉଥିଲା, ଟୋଟାଲ୍ ସେ ଇଏ ହେଉଥିଲା, ବଟ୍ ଏବେ ଫାର୍ଷ୍ଟ ଟାଇମ୍ ଯେଉଁ ମାନେ ସାଇଜ୍ କରିବ ଚୁଟି, ସେଇଥିପାଇଁ ଯାଇଛି। ସବୁ ରୋଷେଇ ସାରିଦେଇଛି, ବାସ୍ ଟିକେ ମାଛ ନେଇକି ଆସିଲେ, ତ ମାଛକୁ ଫ୍ରାଏ କରିନେଇଛି। ଆଉ ପିଆଜ ନହେଲେ ତ କ'ଣ କରିବି? ତ ବାସ୍ ବସିଛି, ଟିକେ ପିଆଜ ନେଇକି ପାଖ ଦୋକାନଟା ବି ସବୁଦିନ ଖୋଲା ରଖେ, ବଟ୍ ଆଜି ସିଏ ବି ବନ୍ଦ କରିଦେଇଛି। ତ ମୁଁ ଏଇଠି ବସିକି କ'ଣ କରିବି ବସିକି? ତ ଯେତେବେଳେ ଟାଇମ୍ ମିଳେ, ମୁଁ ଏମିତି ରସୁଣ ଗୁଡ଼ାକୁ ଛଡ଼େଇକି ରଖିଦେଇଥାଏ ଫ୍ରିଜ୍ରେ, ତାହେଲେ ଇଜି ହୁଏ। ଯେତେବେଳେ ମାନେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ମୋତେ ଆଉ ଛଡ଼େଇବା ପାଇଁ, ମାନେ ଚୋପା ଛଡ଼େଇବା ପାଇଁ ଟାଇମ୍ ଲାଗେନି। ସେଥିପାଇଁ ମୁଁ ଏମିତି ଛଡ଼େଇକି ଡାଇରେକ୍ଟ ଫ୍ରିଜ୍ରେ ଟିସୁ ପେପରରେ ଗୁଡ଼େଇକି ରଖିଦେଇଥାଏ। ତ ମୁଁ ୱେଟ୍ କରିଛି ପୁଅକୁ। ବିକେ ଆଉ ଫୋନ୍ ବି କରିନାହାନ୍ତି, ବୋଧେ ବିଜି ଥିବେ। ତାକୁ କ'ଣ ଯେମିତି ଫୋନ୍ ଦେଇଥିବେ, ସିଏ ବସିଥିବ କ'ଣ କାର୍ଟୁନ୍ ଫାର୍ଟୁନ୍ ଦେଇକି, ତ ମୁଁ ସେଇଥିପାଇଁ ଫୋନ୍ ବି କରିନି। ବାସ୍ ପତା ନାହିଁ କିଏ କ'ଣ କାଟିବା ପାଇଁ ଦେବ ନ ଦେବ। ଦେଖାଯାଉ କ'ଣ ହେବ। ଆସିଲେ ମୁଁ ଆପଣମାନଙ୍କ ସହିତ ନିହାତି ଦେଖା କରିବି। କାଟୁଛି ନା ନାହିଁ ବି ସେଇଟା ବି ଜଣା ନାହିଁ, ସେ କାଟିବା ପାଇଁ ଦେବ ନା ନାହିଁ ବି ଜାଣିନି। ଦେଖାଯାଉ। कौन है ये? କଟ୍ କରିକି ଆସିଛି, ଏବେ ଗାଧେଇ ଦେଲା, ଆସୁଛି। ଆ ଆ, ଦେଖେ ବାବା, ଆ ପାପଲୁ, ପାଖକୁ ଆସ, ଆସ। ଏବେ ଜଷ୍ଟ ଗାଧେଇକି ଆସିଲା, ପୁରା ହେୟାର କଟ୍।
ଭିଡ଼ିଓ କରୁଛ? ଏଟା ମଗେଇ ଦେଇଥିଲ, ଭଲ ଲାଗୁଛି।
ପିନ୍ଧିକି ଦେଖ। ଖୁସି ଖୁସି।
Thank you, thank you, thank you very much.
ତ ଏବେ ସନ୍ଧ୍ୟା 5ଟା ହେଲା, 5ଟା ବାଜିଛି। ତ ପୁଅ ପୁରା ଏଗ୍ ଏଗ୍ କହିକି ମାନେ ମୋତେ ଶୁଏଇ ଦେଲାଣି। ଖାଲି ଗଲେ ମୁଁ ତାକୁ ଚକୋଲେଟ୍ ଦେଲି, ଆଉ କିଛି ସମୟ ଯାଉ ଟିକେ ମୁଁ ରେଷ୍ଟ ନେଇ। ମୋତେ ଆକ୍ଚୁଆଲି ନିଦ ଜୋରରେ ମାଡ଼ୁଥିଲା। ହେଲା, ନାଇଁ ମାମା ଏଗ୍ ଆନ, ଯାଅ ଉଠ, ମାମା ଏଗ୍ ଆନ, ଉଠ କହିଲା। ଏଇ ଗଲାବେଳକୁ ଯାଇକି ବାଧ୍ୟ ହେଇକି ଉଠିକି ଏବେ ତାକୁ ଏଗ୍ ସିଝେଇ ଦେଇଥିଲି, ତାପରେ ନେଇକି ଆସିଛି। ସୋ ଏଇଠି ମୁଁ ଯେତେ ସବୁ ମୋର ଶାଢ଼ୀ ଗୁଡ଼ା କିଛି ଫଲ୍ ପିକ କରିବାର ଥିଲା, ତ ସେଗୁଡ଼ା ସିଲେଇବା ପାଇଁ ଦେଇଥିଲି। ଆକ୍ଚୁଆଲି ପୁରୁଣା ଶାଢ଼ୀ, ନୂଆ ଶାଢ଼ୀ ନୁହଁ। ମୁଁ ଯେତେବେଳେ କିଛି ବି ପୂଜାରେ କି କେଉଁଥିରେ କିଣା ହେଇଥାଏ ନା, ହଠାତ୍ ମୁଁ ପିନ୍ଧିଥାଏ, ଫଲ୍ ପିକ କରିନଥାଏ, ତ ସେଥିପାଇଁ ଏଗୁଡ଼ା ସିଲେଇବା ପାଇଁ ଦେଇଥିଲି। ତ ଏଗୁଡ଼ାକୁ ଏବେ ଟିକେ ମୁଁ ଧୋଇକି ରଖିଦେବି। ଜାଣିଛନ୍ତି କରୋନା ଟାଇମ୍, କୁଆଡ଼େ ଦେଇଥିଲେ କାହିଁକି ଇଏ କରିବେ, ସେଥିପାଇଁ ମୁଁ ଏଗୁଡ଼ାକୁ ସବୁ ଧୋଇ ଦେଇଛି। ଧୋଇକି ଏବେ ଫୋଲ୍ଡ କରିକି ରଖିଦେବି। ସୋ ଆପଣମାନଙ୍କୁ ଯଦି କାହାକୁ କାହାକୁ ମୋର ସବୁ ଶାଢ଼ୀ କଲେକ୍ସନ୍ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, ମୁଁ ନିହାତି ସେୟାର କରିବି।